ଜଗତସିଂହପୁର ଏସଭିଏମ୍ କଲେଜରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବୀପ୍ରସାଦ ମହାନ୍ତି, ଆମର ପ୍ରତିନିଧି। ଦେବୀପ୍ରସାଦ, କ'ଣ ଅପଡେଟ୍ ଆସୁଛି ଜଗତସିଂହପୁର ଏସଭିଏମ୍ କଲେଜରେ? କାଉଣ୍ଟିଂର ଅପଡେଟ୍ କ'ଣ ରହିଛି?
ଶ୍ରୀବତ୍ସ, ବିଷୟ ହେଉଛି ଯେ ଜନାଦେଶ ଏଥର କାହାକୁ ମିଳୁଛି?
ହଁ,
ବିଜେଡି ତାର ପୂର୍ବ ଦୁର୍ଗକୁ ବଜାୟ ରଖିବ, ଭାଜପା ଖାତାରେ କିଛି ଅଧିକ ଯୋଡ଼ି ହେବ ନା ନାହିଁ, ଭାଜପାକୁ ଏଥରକ ବିଜୟ ତିଳକ ପିନ୍ଧିବାର ସୁଯୋଗ ମିଳିବ ନା ନାହିଁ, କଂଗ୍ରେସ ପୁଣି ଇତିହାସକୁ ଦୋହରାଇବ।
ହୁଁ ହୁଁ ହୁଁ
2019 ନିର୍ବାଚନରେ ତିର୍ତ୍ତୋଲରେ ଇଏ ଯେଉଁ ସଂରକ୍ଷିତ ଆସନ ରହିଛି, ବିଜେଡି ଖାତାକୁ ଗଲା 93,000 ପ୍ଲସ୍ ଭୋଟ, 93,000ରୁ ଅଧିକ, ଏବଂ ଭାଜପା ଏଠାରୁ ନେଲା 53,000ରୁ ଅଧିକ ଭୋଟ ଏବଂ କଂଗ୍ରେସ ଖାତାକୁ ଗଲା 23,000ରୁ ଅଧିକ ଭୋଟ।
ଓକେ, ହୁଁ ହୁଁ
ତେଣୁ ଦେଖନ୍ତୁ, 93, 53, 23।
ଓକେ, ହୁଁ
ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ସେ ଚିତ୍ରରେ କିଛି ପରିବର୍ତ୍ତନ ଆସିବ ନା ନାହିଁ, ବିଜେଡି ତାର ପୂର୍ବ ସ୍ଥିତି ବଜାୟ ରଖିପାରିବ କି ନାହିଁ, ଭାଜପା ପ୍ରଥମ ଥର ଲାଗି ଏଠାରେ ତାର ବିଜୟ ବାନା ଉଡ଼ାଇବ କି ନାହିଁ।
ଆଚ୍ଛା, ହୁଁ ନିଶ୍ଚିତ ଭାବେ ସେ ତମାମ ପ୍ରଶ୍ନ ରହିଛି, କିନ୍ତୁ ମୁଁ ଟିକେ ଅପଡେଟ୍ ଜାଣିବାକୁ ଚାହୁଁଛି ଦେବୀପ୍ରସାଦ, ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି? ଏସବିଏମ୍ରେ କାଉଣ୍ଟିଂ ଆରମ୍ଭ ହେଲାଣି କି ନାହିଁ?
ଅପଡେଟ୍ ଆପଣଙ୍କୁ କିଛିଟା
କିଛି ରୁଝାନ, କିଛି ପରିସଂଖ୍ୟାନ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେଭଳି କିଛି ଚିତ୍ର ଆସିନାହିଁ, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ହୁଁ ହୁଁ ହୁଁ
ଆପଣଙ୍କୁ ଟିକେ କେବଳ ଚିତ୍ର ଦେଖାଉଛୁ ଡାହାଣ ପଟର। ଏଠି ଦେଖୁଥିବେ ଯେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି ଭାବରେ କରାଯାଇଛି ଏବଂ ଯେଉଁମାନେ ଉଚ୍ଚ ଅଧିକାରୀ ରହିଲେ ବିଭାଗର, ପ୍ରତ୍ୟେକଟି କାର୍ଯ୍ୟକୁ ସେମାନେ ମନିଟରିଂ କରୁଛନ୍ତି ଏବଂ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାଟା ଆଉ କିଛି ସମୟ ଭିତରେ ବର୍ତ୍ତମାନ ଆରମ୍ଭ ହୋଇଯିବ ଏବଂ ଫାଷ୍ଟ ଫେଜ୍ରେ ଯେଉଁଗୁଡ଼ିକ ପୋଷ୍ଟାଲ ବାଲାଟ ଆସିଛି ତାକୁ କାଉଣ୍ଟ କରାଯିବ ଏବଂ ପର୍ଯ୍ୟାୟକ୍ରମେ ଯେଉଁ 27ଟି ରାଉଣ୍ଡ ରହୁଛି ତା ଭିତରେ ମଧ୍ୟ କାଉଣ୍ଟିଂର ବ୍ୟବସ୍ଥା ରହିଛି।
ହୁଁ ହୁଁ ହୁଁ
ଏଥରକ 69% ଏଠାରେ ପୁଲିଂ ହୋଇଛି, ତେଣୁ ପୁଲିଂର ପରସେଣ୍ଟେଜ ଟିକେ କମିଛି।
ହୁଁ
ସେଇ ଦୃଷ୍ଟିରୁ କହିପାରିବା ଯେ ହୁଏତ ରେଜଲ୍ଟ ଖୁବ୍ ଶୀଘ୍ର ଆସିପାରେ।
ଓକେ,
କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଟେବୁଲ ଉପରକୁ ଇଭିଏମ୍ ଯିବା ଗୋଟେ ପ୍ରକାରର ସେ ଯେଉଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ସେଥିଲାଗି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
ଏବଂ ଯାହା ଲାଗୁଛି ଯେ ବୋଧହୁଏ ପୂର୍ବାହ୍ନ 10ଟା ବେଳକୁ ହୁଏତ କିଛିଟା ଚିତ୍ର, ଆଂଶିକ ଚିତ୍ର ସାମ୍ନାକୁ ଆସିପାରେ ଯେ କ'ଣ ଏଥରକର ଫଳାଫଳ ରହିବ ବା କ'ଣ ସ୍ଥିତି ବର୍ତ୍ତମାନ
ହୁଁ ହୁଁ
ନିଶ୍ଚିତ 10ଟା ବେଳୁ ତ ଆସିପାରେ କିଛି ସଂକେତ, କିନ୍ତୁ ଦେବୀ ଟିକେ ପଚାରିବାକୁ ଚାହିଁବୁ, ସେଇଠିକିନା କର୍ମୀମାନଙ୍କର ଆରମ୍ଭ ହୋଇଗଲାଣି କି ଭିଡ଼, କିଛି ଉତ୍ସାହ ପରିଲକ୍ଷିତ ହେଲାଣି କି ପ୍ରାରମ୍ଭିକ ଯୋଉ ସଂକେତ ମିଳିବାକୁ ଯାଉଛି ତାକୁ ନେଇକି?
ସୁଦ୍ଧା ରହିଛି। ଇଏ ବର୍ତ୍ତମାନ ଗୋଟେ ପ୍ରକାରର ଯେଉଁ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ବ୍ୟତିକ୍ରମ ଆମେ ଏଠାରେ ଦେଖୁଛନ୍ତି। ବ୍ୟତିକ୍ରମ ନୁହେଁ, ବରଂ ଆମେ କହିବା ଯେ ସରକାରୀ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି।
ହୁଁ ଏକଦମ,
ହୁଁ ହୁଁ
ଯେଉଁ କୋଭିଡ କଟକଣା ରହିଛି ସେଇଟା ଯେମିତି ଏଠାରେ ସମ୍ପୂର୍ଣ୍ଣ ରୂପେ ପାଳିତ ହୋଇପାରିବ ସେ ଦିଗରେ ପ୍ରଶାସନ ବେଶ ଯତ୍ନବାନ ଥିଲା ଭଳି ଲାଗୁଛି।
ହୁଁ ହୁଁ
କାରଣ ଆମେ ବର୍ତ୍ତମାନ ଯେଉଁ କ୍ୟାମ୍ପସ୍ ଭିତରକୁ ଆସିଛନ୍ତି, ଏଠୁ ପାଖାପାଖି 100ରୁ 150 ମିଟର ଭିତରେ ସେମିତି ଗହଳି ଚହଳି ନାହିଁ।
ହୁଁ
କୌଣସି ଦଳର କର୍ମୀଙ୍କୁ ଆମେ ଏଠାରେ ଦେଖୁନାହାନ୍ତି ବା ନେତୃମଣ୍ଡଳୀଙ୍କୁ ଦେଖୁନାହାନ୍ତି।
ବଢ଼ିଆ। ହୁଁ
ହୁଁ
ଅର୍ଥାତ୍ ସେ ଦିଗରେ ପ୍ରଶାସନ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛି ଯେ କଂଗ୍ରିଗେସନ ଯେମିତି ନ ହେବ।
ହୁଁ ଓକେ,
ହୁଁ ହୁଁ
ବାକି ରହୁଛି ଯେ ସହର ଭିତରର କ'ଣ କଥା। ଏ ଯେଉଁ ସ୍ଥାନରେ ଗଣତି ହେଉଛି, ଇଏ ହେଉଛି ଜିଲ୍ଲା ସଦର ମହକୁମାର ଇଏ ସ୍ଥାନ ଏବଂ SVM college.
ହୁଁ
ନିର୍ବାଚନ ମଣ୍ଡଳୀ ଏଠାରୁ ଆହୁରି ଅନେକ ଦୂରରେ ରହିଲାଣି। ତେଣୁ ଯଦି ବା କୌଣସି ପ୍ରକାର ସେଲିବ୍ରେସନ ହେବ ବା କୌଣସି ପ୍ରକାରର ଗୋଟେ ଉତ୍ସବ ବା ଆଉ କୌଣସି ପ୍ରକାରର ଉତ୍ସାହ, ସେ ଏଠାରୁ କିଛି ଦୂରରେ।
ହୁଁ ଆଚ୍ଛା।
ରାଇଟ୍,
ତା ସତ୍ତ୍ୱେ ବି ଜଗତସିଂହପୁର ସଦର ମହକୁମାରେ ମଧ୍ୟ ହୁଏତ ପ୍ରତ୍ୟେକ ଦଳର କର୍ମୀମାନେ ସେମାନଙ୍କର ହୁଏତ କିଛି ନା କିଛି ପ୍ରତିକ୍ରିୟା ରଖିବେ,
ହୁଁ
ହୁଁ
ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସେ ଦୃଷ୍ଟିରୁ ପ୍ରଶାସନକୁ ଏବଂ ପୋଲିସକୁ ଗୋଟେ ବିଶେଷ ଧନ୍ୟବାଦ ଦେବାକୁ ପଡ଼ିବ ଯେ କୋଭିଡ ଗାଇଡଲାଇନକୁ ବେଶ ଭଲ ଭାବରେ ଏଠି ପାଳନ କରାଯାଇଛି, କୌଣସି ପ୍ରକାର ଗହଳି ଚହଳି ନାହିଁ ଏବଂ କେମିତି ସେଇ ଯେଉଁ ନିୟମ କାନୁନ ଭିତରେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦିତ ହୋଇପାରିବ ସେ ଦିଗରେ ପ୍ରଶାସନ ଯତ୍ନବାନ ଅଛି। ବାକି ଆପଣ ଚାହୁଁଥିଲେ ଯେ କ'ଣ ବର୍ତ୍ତମାନ ସୁଦ୍ଧାର ଯେଉଁ ତାଜା ଚିତ୍ର କ'ଣ ଆସୁଛି, ସେ ତାଜା ଚିତ୍ର ବାବଦରେ ହୁଏତ ଆମକୁ ମନୋଜ ଆମର ଜିଲ୍ଲା ପ୍ରତିନିଧି ଯିଏ ଅଛନ୍ତି ସିଏ ଆମକୁ କିଛିଟା ସୂଚନା ଦେଇପାରିବେ ଏବଂ ସିଏ ବିଗତ ଯେଉଁ ତଥ୍ୟ ରହିଛି ସେ ବାବଦରେ ମଧ୍ୟ କିଛି ଆପଣଙ୍କୁ କହିପାରିବେ।
ହୁଁ ହୁଁ ଓକେ।
ମନୋଜ, ବର୍ତ୍ତମାନ ସୁଦ୍ଧାର ଡେଭଲପମେଣ୍ଟ ଆମେ କ'ଣ କହିବା ଆଉ ପ୍ରଶାସନ କ'ଣ ସୂଚନା ଦେଉଛି, କେତେବେଳେ ସୁଦ୍ଧା କ'ଣ ଏ ଯେଉଁ ଗଣତି ପ୍ରକ୍ରିୟା ଆରମ୍ଭ?
ଦେଖନ୍ତୁ ଯେ 8ଟା ବେଳ ସୁଦ୍ଧା ଥିଲା ଗଣତି ପ୍ରକ୍ରିୟା ଆରମ୍ଭ ହେବା କଥା, କିନ୍ତୁ ଟିକେ ବିଳମ୍ବ ହେଇଥିଲା ପ୍ରକ୍ରିୟା ଯୋଗୁଁ, ତେଣୁ 8:20 ସୁଦ୍ଧା ଆରମ୍ଭ ହୋଇଛି ଏବଂ ପୋଷ୍ଟାଲ ବାଲାଟ ପ୍ରଥମେ ଗଣତି ଆରମ୍ଭ ହୋଇଛି ଏବଂ ପୋଷ୍ଟାଲ ବାଲାଟ ପରେ ଇଭିଏମ୍ ମେସିନ୍ ଗଣତି ଆରମ୍ଭ ହେବ ଏବଂ ଆଉ କିଛି ସମୟ ପରେ ଯାହା ଆଶା କରାଯାଉଛି, ଏବେ ସମୟ ମାତ୍ର 9ଟା ହେବାକୁ ବସୁଛି ଏବଂ ଘଣ୍ଟାଟେ ହେଇଗଲାଣି ଯାହା ନିର୍ଦ୍ଧାରିତ ସମୟ ଥିଲା। ତେଣୁ ପୋଷ୍ଟାଲ ବାଲାଟ ପାଖାପାଖି 3000 ଉର୍ଦ୍ଧ୍ୱ ରହିଛି। ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଛି, ଆଉ 10-15 ମିନିଟ୍ ଭିତରେ ପୋଷ୍ଟାଲ ବାଲାଟର ରେଜଲ୍ଟ।
ମନୋଜ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଥିଲା ଯେ ଯେଉଁ ସେଲିବ୍ରେସନର କଥା, ସେଲିବ୍ରେସନ ତ ଡେଫିନେଟଲି ଯିଏ ବି ଜିତିବ ତା ତରଫରୁ ଗୋଟେ ସେଲିବ୍ରେସନ ହେବ, ତିର୍ତ୍ତୋଲରେ ହେବାଟା ସ୍ୱାଭାବିକ, କିନ୍ତୁ ଜଗତସିଂହପୁରରେ ତାର କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳିବ?
ଦେଖନ୍ତୁ, ଜଗତସିଂହପୁରରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, କାରଣ ଦୁଇ ଜଣ ପ୍ରାର୍ଥୀ ହେଉଛନ୍ତି ଜଗତସିଂହପୁରର, ଯିଏ ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରା ଏବଂ ବିଜୟ ଶଙ୍କର ଦାସ ଜଗତସିଂହପୁର ସହିତ ଜଡ଼ିତ, ଏବଂ ହିମାଂଶୁ ମଲ୍ଲିକ ଯିଏ ରହୁଛନ୍ତି କଂଗ୍ରେସର ପ୍ରାର୍ଥୀ, ସିଏ ତିର୍ତ୍ତୋଲରେ ତାଙ୍କର ଘର। ତେଣୁ ସେ କେବଳ ତିର୍ତ୍ତୋଲର ଭୋଟର ଥିଲେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସେ ମତଦାନ କରିଥିଲେ ପ୍ରାର୍ଥୀ ହିସାବରେ, କିନ୍ତୁ ଅନ୍ୟମାନେ କେହି ମତଦାନ କରିନଥିଲେ।
ମନୋଜ, ମୋ ପାଖରେ ଯାହା ତଥ୍ୟ ରହିଛି ଯେ ଏଇ ନିର୍ବାଚନ ମଣ୍ଡଳୀ ଇଏ ଗୋଟେ କଂଗ୍ରେସର ଗଡ଼ ଥିଲା, କିନ୍ତୁ ଗତ 2 ଦଶନ୍ଧି ଧରି ଏଠି ଅଣକଂଗ୍ରେସୀ ଶକ୍ତି ହିସାବରେ ବିଜେଡ଼ି ଏଠାକୁ ଆସିଛି। ଆପଣ ଭାବୁଛନ୍ତି ଏଇ ଯେଉଁ ଭିତରେ ଭାଜପା ତାର ଗୋଟେ ସ୍ଥିତିକି ବଜାୟ ରଖିପାରିଛି, ତାର ଗୋଟେ କିଛି ସେମିତି ଗ୍ରୋଥ ହେଇଛି ବୋଲି?
ଦେଖନ୍ତୁ, ଯେ 2014 ମସିହା କୁହନ୍ତୁ ବା 19 ମସିହା କୁହନ୍ତୁ, 2014 ମସିହାରେ ମାତ୍ର 12,000 ପାଖାପାଖି ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି, ଏବଂ ଯେତେବେଳେ 2019 ମସିହାରେ ପୁଣି ସେ ପ୍ରାର୍ଥୀ ହେଲେ ରମାକାନ୍ତ ଭୋଇ, ସେ 53,000 ଭୋଟ ପାଇଲେ। ତେଣୁ ବିଜେପିର ଭୋଟଟା ବଢ଼ିଥିଲା, ଭୋଟର ସଂଖ୍ୟା। ତେଣୁ ରମାକାନ୍ତ ଭୋଇ ଏଥର ଯେହେତୁ ବିଜେପିରେ ଆଉ ନଥିଲେ, ବିଜେପିରୁ ଇସ୍ତଫା ଦେଇକି ବିଜୁ ଜନତା ଦଳରେ ମିଶିଛନ୍ତି, ତେଣୁ ଗୋଟେ ଆକଳନ କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର କିଛି ଭୋଟ ମାଇନସ୍ ହେବ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ଭୋଟ ବିଜେଡି ମାଇନସ୍ କରିପାରିବ ନାହିଁ, କଂଗ୍ରେସ ମାଇନସ୍ କରିବ। କାରଣ କଂଗ୍ରେସ 2019 ମସିହାରେ ଯଦି ଆମେ ଦେଖିବା, ଦେବୀ ପ୍ରସାଦ ମଲ୍ଲିକ ମାତ୍ର 23,000 ଭୋଟ ପାଇଥିଲେ।
ଓକେ, ହଁ, ତ ଇଏ ଆକଳନ କେତେ ବାସ୍ତବରେ ପରିଣତ ହେଉଛି ତା ସମୟ ହିଁ କହିବ।
ଶ୍ରୀବତ୍ସ, ଆପଣ ଗୋଟେ ଦେଖୁଥିଲେ ଗୋଟେ ବହୁତ ସୁନ୍ଦର ଯେମିତି ପଲିଟିକାଲ ଇକ୍ୱେସନ।